ବନ୍ଧୁଗଣ, ଆଜି ଆମେମାନେ ଆସିଛେ ନରସିଂହପୁର ବ୍ଲକ, କଟକ ଜିଲ୍ଲାର ନରସିଂହପୁର ବ୍ଲକ ଅନ୍ତର୍ଗତ ଘୋରାଡ଼ିଆ ଗାଁ, ଐତିହାସିକ ଗାଁ ଘୋରାଡ଼ିଆ। ସେଠାରେ ମହାନଦୀ କୂଳରେ ଅବସ୍ଥିତ ସେ ଗାଁଟି। ସେଠାରେ ଅଛନ୍ତି ପ୍ରତ୍ୟକ୍ଷ ଦେବୀ ମା ମାଙ୍କଡ଼ ଭୂଇଁଆ ଦେବୀ। ମାଙ୍କଡ଼ ଭୂଇଁଆ ଦେବୀଙ୍କର ବିଷୟରେ ମୁଁ ଅଧିକ କିଛି କହିବି। ତାର ମାଆଙ୍କର ଅଲୌକିକ ଶକ୍ତି, ସମସ୍ତ ଘଟଣାବଳୀ ମୁଁ ଆପଣମାନଙ୍କ ଆଗରେ କହିବି। ଆପଣମାନେ ପ୍ରଥମେ ଦେଖନ୍ତୁ ମା ମାଙ୍କଡ଼ ଭୂଇଁଆକୁ ପ୍ରଥମେ ଏବଂ ଜାଣିବା ତା ବିଷୟରେ। ହଁ, ଗୁଗୁଲ ଆସିଛି, ଖୁସି ହେଉଛି।
ଏଇଟା ତ ଆମେ ଇଏ କରିଥିଲୁ, ଏଇଟା ହିଁ ଆସିବ।
ମା ମାଙ୍କଡ଼ ଭୂଇଁଆ ନମ କରିଦେ, ନମ କରିଦେ, ନମ କରିଦେ ମା ମାଙ୍କଡ଼ ଭୂଇଁଆଙ୍କୁ।
ମୋର ବି ଜର ହଉଥିଲା ଦାଦା।
କୁହାଯାଏ ଯେ ଯଦି କୌଣସି ଜିନିଷ କାହାର ହଜିଥାଏ, ତାହେଲେ ମା ମାଙ୍କଡ଼ ଭୂଇଁଆଙ୍କ ପାଖରେ ମାନସିକ କଲେ ଗୁଡ଼ ଗଞ୍ଜେଇ ଭୋଗ ଦେବି ବୋଲି ମାଆଙ୍କୁ କହିଲେ ମା ଆପଣମାନେ ପୃଥିବୀର ଯେକୌଣସି ସ୍ଥାନରେ ଥାଆନ୍ତୁ, ଆପଣଙ୍କ ଜିନିଷ ଆପଣ ପାଇପାରିବେ। ମାଆଙ୍କର ଆଶୀର୍ବାଦ ରହିଛି ଏବଂ ଏହା ଅଲୌକିକ ଶକ୍ତି ତାଙ୍କ ପାଖରେ ରହିଛି। ଏବଂ ଆଉ ଗୋଟିଏ କଥା, ମହାନଦୀରେ ଯେତେ ବନ୍ୟା ଆସିଲେ ମଧ୍ୟ ଏ ପର୍ଯ୍ୟନ୍ତ ପାଣି କେବେ ଆସେ ନାହିଁ। ଠାକୁରାଣୀ ସର୍ବଦା ଉପରେ ରହନ୍ତି। ଯଦିଓ ଏହା ପାହାଡ଼ ଉପରେ ଅବସ୍ଥିତ, ତଥାପି କୁହାଯାଏ ପାହାଡ଼ ଉପରକୁ ଉଠେ ବୋଲି ଜନଶ୍ରୁତି ରହିଛି। ଏଇଠି ଅଛି ଶିଆଳି ଲଟାର ଦୋଳି। ଗୁଗୁଲ ଆଉ ଚଞ୍ଚଲ ଖେଳୁଛନ୍ତି, ଦୋଳି ଖେଳୁଛନ୍ତି। ବାଏ ବାଏ କରିଦିଅ ବାବା। ହଁ, ମହାନଦୀର ସୁନ୍ଦର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ମା ମାଙ୍କଡ଼ ଭୂଇଁଙ୍କର ଆଉ ଗୋଟିଏ ମନ୍ଦିର ହେଇଛି, ଆପଣମାନେ ଦେଖିପାରୁଥିବେ ମାଙ୍କଡ଼ ଭୂଇଁଙ୍କ ପୀଠ। ମାଙ୍କଡ଼ ଭୂଇଁଙ୍କ ବିଷୟରେ ମୁଁ ଆପଣଙ୍କୁ କହିବି ବୋଲି କହିଥିଲି। ଆପଣଙ୍କର କୌଣସି ଜିନିଷ ହଜିଥାଉ, ଆପଣଙ୍କର କୌଣସି ଅରିଷ୍ଟି ପଡ଼ିଥାଉ, ଯଦି ମା ମାଙ୍କଡ଼ ଭୂଇଁଙ୍କୁ ଆପଣ ମାନସିକ କରି ଗୁଡ଼ ଗଞ୍ଜେଇ ଦେବାର ମାନସିକ କରିବେ, ମାତ୍ର 10 ଟଙ୍କା, 15 ଟଙ୍କା, 20 ଟଙ୍କା, 50 ଟଙ୍କା, କିଛି ବି ପଇସା ମାନସିକ ଗୁଡ଼ ଗଞ୍ଜେଇ ପାଇଁ ମାନସିକ କରିବେ, ତାହେଲେ ସେ ଆପଣଙ୍କର ଜିନିଷ ହଜିଥିବା ଜିନିଷକୁ ଖୋଜେଇବାରେ ସାହାଯ୍ୟ କରିବେ। ଏମିତି ବି ମୁଁ ନିଜେ ଭୁକ୍ତଭୋଗୀ, ଜାଣିଛି, ଅନୁଭବ କରିଛି ମାଆଙ୍କର ଅଲୌକିକ ଶକ୍ତି ବିଷୟରେ। ନରସିଂହପୁରରେ ଅଛପା ନୁହେଁ। ନରସିଂହପୁର ରାଜାଙ୍କ ସମୟରୁ, ରାଜରାଜୁଡ଼ା ସମୟରୁ ଗଡ଼ଜାତ ରାଜ୍ୟ ନରସିଂହପୁର। ଏ ମାଆଙ୍କୁ ସମସ୍ତେ ଭକ୍ତି କରନ୍ତି, ଜାଣନ୍ତି, ମାନସିକ କରନ୍ତି ଏବଂ ମାନସିକ ସର୍ବଦା ସେ ପୂରଣ କରିଥାନ୍ତି। ଆପଣମାନେ ଦେଖିପାରୁଥିବେ ମାଆଙ୍କ ବିଗ୍ରହ, ଆପଣମାନେ ଦେଖିପାରୁଥିବେ ମା ମାଙ୍କଡ଼ ଭୂଇଁଙ୍କୁ। ଆଜି ବର୍ତ୍ତମାନ ପୂଜାରୀ ନାହିଁ, ତଥାପି ମାଆକୁ ଆପଣ ଦେଖିପାରୁଥିବେ।